ଅସହାୟ ଟିକିନା ପାଇଁ ବ୍ଲକ ପ୍ରଶାସନ ବଢାଇଲା ହାତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଏସ ଛଚିନା ପଂଚାୟତରେ ବେଲପଡା ଗ୍ରାମର ବଂଶୀଧର ଭୋଇଙ୍କ ଝିଅ ଟିକିନା ଭୋଇ ଅସହାୟ ଅବସ୍ଥାରେ ବୁରୁଝରୀ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ବନ୍ଦ ଥିବା ଏକ ଆଜବେଷ୍ଟସ ଘର ବାରଣ୍ଡାରେ ପଡ଼ିରହି ଜୀବନରେ ବଂଚିବା ପାଇଁ ଚେଷ୍ଟା କରିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶନ ପରେ ଆଜି ବେଗୁନିଆପଡା ବ୍ଲକ ପ୍ରଶାସନ ପକ୍ଷରୁ ସହଯୋଗର ହାତ ବଢାଇଛି। ଯୋଗାଣ ବିଭାଗ ଅଧିକାରୀ ଶରତ ଚନ୍ଦ୍ର ବେହେରା ଓ GPO ଅଶୋକ କୁମାର ଜେନା ଟିକିନାଙ୍କ ଘରେ ପହଞ୍ଚିଥିବା ସହ ଟିକିନାଙ୍କ ମା ଓ ତାଙ୍କ ବଡ ଭଉଣୀଙ୍କ ଉପସ୍ଥିତିରେ ଟିକିନାକୁ ପରିବାର ଲୋକ ଘରେ ରହିବା ପାଇଁ କହିବା ସହ ତାର ଯତ୍ନ ନେବା ପାଇଁ କହିଥିଲେ। ଏହା ସହ ଟିକିନାକୁ ସବୁବେଳେ ପରିଷ୍କାର ରଖିବା ପାଇଁ ପରାମର୍ଶ ଦେବା ସହ ଅନ୍ତୋଦୟ ଯୋଜନାରେ ମାସିକ ଚାଉଳ ଦେବା ପାଇଁ ଏକ କାର୍ଡ ପ୍ରଦାନ କରିଥିଲେ ଏବଂ କିଛି ଅର୍ଥ ରାଶି ମଧ୍ୟ ପ୍ରଦାନ କରିଥିଲେ। ଏହା ସହିତ ଟିକିନା ଆଉ ବାହାରକୁ ନ ଯିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ। ବେଗୁନିଆପଡ଼ା ବେଲପଡ଼ା ଗ୍ରାମରୁ ଟୁକୁନା ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।